ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ବନ୍ତ ପଧାନପଡ଼ା ଚଣ୍ଡୀପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି 3 ମାସ ପୁଅର ବେକ କାଟିଲା ମା। ଏଥିସହ ମା ନିଜେ ମଧ୍ୟ ବ୍ଲେଡ୍ରେ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛି। ଉଭୟ ମା ଏବଂ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଗୁରୁତର ମହିଳା ହେଲେ ସୁଭଦ୍ରା ଜେନା ଏବଂ ତାଙ୍କ ଶିଶୁପୁତ୍ର ହେଉଛି ବିପ୍ଳବ ଜେନା। 2 ବର୍ଷ ତଳେ ଚଣ୍ଡୀପୁରର ସୁଶାନ୍ତ ଜେନାଙ୍କୁ ବିବାହ କରିଥିଲେ ସୁଭଦ୍ରା। ମାତ୍ର ସବୁବେଳେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା, ଯାହାଫଳରେ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବିଚ୍ଛିନ୍ନାଞ୍ଚଳରେ ମାଓ ସମସ୍ୟା କେବଳ ମାଲକାନଗିରି ଜିଲ୍ଲା ପୋଲିସ ପାଇଁ ନୁହେଁ, ରାଜ୍ୟ ପୋଲିସ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧା। କେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ନିରୀହ ଲୋକଙ୍କୁ ହତ୍ୟା ତ ଆଉ କେତେବେଳେ ହିଂସାକାଣ୍ଡ। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଚ୍ଛିନ୍ନାଞ୍ଚଳରେ ଲାଲ ବାହିନୀଙ୍କ ଲାଲ କୋଠା। ଲାଲଗଡ଼ର ଲାଲକୋଠାରେ ପ୍ରଥମ ଥର ପାଇଁ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍ ଆଉ ପରଖିଲା ବାସ୍ତବ ଚିତ୍ର। ଦେଖିନେବା ଏହି ଏକ୍ସକ୍ଲୁସିଭ ରିପୋର୍ଟଟି।
ଲାଲଗଡ଼ରେ ଲାଲ କୋଠା, ଗାଁ ଗାଁରେ ନକ୍ସଲଙ୍କ ଅଫିସ। ଲାଲଗଡ଼ରେ ପହଞ୍ଚିଲା ନ୍ୟୁଜ୍ 18 ଟିମ୍। ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ବୋଟ୍ରେ ପ୍ରାୟ 45 କିଲୋମିଟର ଯାତ୍ରା କରିବା ପରେ ଆମେ ପହଞ୍ଚିଥିଲୁ ଜୋଡ଼ାମ୍ବ ଗାଁରେ। ବେଶ୍ ବାରି ହୋଇ ପଡୁଥିଲା ଲାଲ ଭୟ ଏବଂ ଆତଙ୍କ। ଜୋଡ଼ାମ୍ବ ପଞ୍ଚାୟତ ଅଫିସରେ ଲାଗିଥିଲା ପଣସପୁଟ ଏନକାଉଣ୍ଟରରେ ଶିକାର ସମସ୍ତ ନକ୍ସଲ ନେତାଙ୍କ ଫଟୋ ଥିବା ଏକ ବିରାଟ ପୋଷ୍ଟର। ଜୋଡ଼ାମ୍ବ ପରେ ଆମେ ପହଞ୍ଚିଥିଲୁ ଗୋରାସେଠୁ ଗାଁରେ। ଗାଁ ଭିତରକୁ ଯିବା ପୂର୍ବରୁ ଗାଁ ମୁଣ୍ଡରେ ପଡ଼ିଲା ନକ୍ସଲଙ୍କ ଲାଲ କୋଠା। ଏ କୋଠା ଥିଲା ରାମଗୁଡ଼ା ଶହୀଦ ସ୍ମାରକୀ ଭବନ। କୋଠା ଚାରିପଟେ ଲାଲ ପୋଷ୍ଟର। ଜାଣିବାକୁ ଚାହିଁଥିଲୁ ଅଫିସରେ କ'ଣ ଚାଲିଛି, ହେଲେ ଫାଟକରେ ପଡ଼ିଥିଲା ତାଲା। ତେବେ ବିଶେଷଜ୍ଞଙ୍କ କହିବା କଥା, ଅଫିସ ଖୋଲି ପ୍ରତି ଗାଁରୁ ସମର୍ଥନ ଯୋଗାଡ଼ କରୁଛନ୍ତି ଲାଲ ବାହିନୀ।
ଯେଉଁ ସେମାନେ ଅଫିସ କରିଛନ୍ତି, ସେଠି ହୁଏତ ଯାଇକି ସବୁ ରହୁଛନ୍ତି, ସେଠି ଲୋକମାନଙ୍କୁ ଡାକୁଥିବେ, ତାଙ୍କ ଯେଉଁ ରଣନୀତି ଯାହା ହେଉଛି ସେଟା ସେମାନେ କରୁଥିବେ ଏବଂ ସେଠି ତାଙ୍କ ସ୍କାଉଟ ରଖୁଥିବେ, ତାକୁ ସେମାନେ ଜଗୁଥିବେ ତାକୁ। ସେମାନଙ୍କର ଉଦ୍ଦେଶ୍ୟ ହେଲା ଆମେ ଗୋଟେ ସମାନାନ୍ତର ଶାସନ ଚଲେଇଛୁ, ଏଇଟା ହେଉଛି ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତା ଦେଖେଇବା ପାଇଁ ସେମାନେ ସେଠି ଅଫିସ କରୁଛନ୍ତି।
ଦଲାବେଡ଼ା ଗାଁରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ପଡ଼ିଲା ନକ୍ସଲଙ୍କ ଆଉ ଏକ ଅଫିସ। ଲାଲ ରଙ୍ଗର ଶହୀଦ ସ୍ତମ୍ଭ, ତାର ବାଡ଼ରେ ଲାଗିଥିଲା ଲାଲ ବାହିନୀର ପୋଷ୍ଟର। ତେବେ ମାଲକାନଗିରି ଏସ୍ପି କହିଛନ୍ତି, ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେଲେ ବିଚ୍ଛିନ୍ନାଞ୍ଚଳରେ ଅପରେସନକୁ ଜୋରଦାର କରାଯିବ।
ବିଛଣାଞ୍ଚଳରେ ଆମର ଦୁଇଟା କ୍ୟାମ୍ପ ଅଛନ୍ତି। ବର୍ତ୍ତମାନ ଗୋଟେ ବିଏସ୍ଏଫ୍ରେ କ୍ୟାମ୍ପ ଅଛି ବଡ଼ାପଡ଼ାରେ, ଆଉ ଗୋଟେ କ୍ୟାମ୍ପ ଅଛି କୁନ୍ତୁରପଦରରେ, ଆଇଆରବିଏନ୍ରେ କ୍ୟାମ୍ପ ଅଛି ସେଟା। ଆମର ଇଏ ଦୁଇ କ୍ୟାମ୍ପରୁ ଆମେ ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବାରେ ଚେଷ୍ଟା କରୁଛୁ। ତା ସହିତ ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଆମେ ନିଶ୍ଚିତ ଭାବରେ और ଅଧିକ ସର୍ଭିସ୍ ଡେଲିଭରି ମେକାନିଜମକୁ ଇମ୍ପ୍ରୁଭ୍ କରିବୁ।
ଏ ଥିଲା ବିଚ୍ଛିନ୍ନାଞ୍ଚଳରେ ଲାଲ ବାହିନୀର ଆତଙ୍କ। ଗାଁ ଗାଁରେ ଅଫିସ କରି ଯୋଗାଡ଼ କରୁଛନ୍ତି ଜନସମର୍ଥନ। ପରବର୍ତ୍ତୀ ରିପୋର୍ଟରେ ଦେଖିବେ କାହିଁକି ସଫଳ ହେଉନି ପୋଲିସର ଆଣ୍ଟି ନକ୍ସଲ ଅପରେସନ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଗତ 8 ମାସ ଭିତରେ ଲୁହାପଥରର ଦାମ ଦୁଇଗୁଣ ବୃଦ୍ଧି ପାଇଛି, ଯାହା ଇସ୍ପାତ ଶିଳ୍ପକୁ ପ୍ରଭାବିତ କରିଛି। ଲୁହାପଥରର ଦର ବୃଦ୍ଧି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଓଡ଼ିଶାର ଇସ୍ପାତ କମ୍ପାନୀମାନେ ପ୍ରତିଦ୍ୱନ୍ଦ୍ୱିତାରେ ତିଷ୍ଠି ପାରୁନାହାନ୍ତି। ଏହି ସ୍ଥିତିରୁ ମୁକୁଳିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନୀତିଗତ ଉଦ୍ୟମ କରିବା ଉଚିତ। ଖାସ୍ କରି ରାଜ୍ୟରେ ବନ୍ଦ ଥିବା ଖଣିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ ହେବା ଉଚିତ, ଯାହାଦ୍ୱାରା ଲୁହାପଥରର ଦାମ କମିବ। ଏହି ପ୍ରସଙ୍ଗ ନେଇ ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବଙ୍କୁ ଭେଟିଛନ୍ତି ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଉଭୟଙ୍କୁ ସାକ୍ଷାତ ପରେ ଜେଏସ୍ପିଏଲ୍ ଅଧ୍ୟକ୍ଷ କହିଛନ୍ତି, ଏ ଦିଗରେ ଉଚିତ ପଦକ୍ଷେପ ନିଆଯିବାକୁ ତାଙ୍କୁ ପ୍ରତିଶ୍ରୁତି ମିଳିଛି।
उड़ीसा सरकार को केंद्र सरकार के साथ टेकअप करने की आवश्यकता है कि किसी ऑर्डिनेंस के द्वारा या किसी तरह से जो माइंस जो बंद हुई हैं वो चालू हो, क्योंकि अगर उड़ीसा में आयरन ओर के अलावा तो कुछ नहीं, हम कोयला भी इंपोर्ट करके चला रहे हैं, तो अगर आयरन ओर भी इंपोर्ट करना पड़ेगा तो उड़ीसा के अंदर इंडस्ट्री नहीं चल सकती।
କନ୍ଧମାଳ ଏସ୍ପିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଡ୍ୟୁଟି ଦିଆ ନଯାଇ ଘରୋଇ କାମରେ ନିୟୋଜିତ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଜିଲ୍ଲାର ଶତାଧିକ ହୋମଗାର୍ଡ। ଭୁବନେଶ୍ୱରରେ ଆନ୍ଦୋଳନ କରିଥିବାରୁ କୈଫିୟତ ତଲବ କରାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅତିରିକ୍ତ ଏସ୍ପି କହିଛନ୍ତି, ସବୁ ଅଭିଯୋଗ ମିଥ୍ୟା, ଡ୍ୟୁଟି କରାଯାଇନଥିବାରୁ ମଗାଯାଇଛି କୈଫିୟତ।
ହକ୍ ପାଇଁ ଆନ୍ଦୋଳନ କରିବାରୁ ନାଲି ଆଖି। କନ୍ଧମାଳ ଜିଲ୍ଲାରେ ହୋମଗାର୍ଡଙ୍କୁ କୈଫିୟତ ତଲବ। ଡ୍ୟୁଟି ନ ଦେଇ ଦିଆଯାଉଛି ନିର୍ଯାତନା। ଘରୋଇ କାମରେ ନିୟୋଜିତ କରାଯାଉଛି। ବଗିଚା କାମ ସହିତ ପିଲାଙ୍କ ଦେଖାଶୁଣା କରୁଛନ୍ତି 30ରୁ ଅଧିକ ହୋମଗାର୍ଡ। ଆଉ କେତେକଙ୍କୁ ଦୂର ସ୍ଥାନରେ ଡ୍ୟୁଟି ପକାଯାଉଛି। କନ୍ଧମାଳ ଏସ୍ପିଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲାର ହୋମଗାର୍ଡ। ଘଟଣା ସମ୍ପର୍କରେ ହୋମଗାର୍ଡ ଡିଜିଙ୍କୁ ଅବଗତ କରାଯାଇଥିବା କହିଛି ହୋମଗାର୍ଡ ସଂଘ।
ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ଉପରେ ଅତ୍ୟାଚାର ହେଉଛି। ଯଦି ତାଙ୍କର କଥା କୌଣସି ପିଲା ଅବମାନନା କରେ, ସେମାନଙ୍କୁ ଦୂର ଦୂରାନ୍ତକୁ ଡ୍ୟୁଟି ପାଇଁ ପଠାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ବାଲି ବାହାରୁ ପିଲାମାନେ ଆସିକିନା ଆମର ଆରରେ ବି ଡ୍ୟୁଟି କରିକି ଅଛନ୍ତି ଭିତରେ ପଡ଼ିକିନା। ସେଥିପାଇଁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ଯେତେ ଜଣେଇଲା ପରେ ବି ଆମକୁ ଏବେ ବର୍ତ୍ତମାନ ଯେଉଁ 15 ତାରିଖରେ ଯାଇଥିଲୁ ଆମେ ରାଲି ପାଇଁ, ସେଠୁ ଆସିଲା ପରେ ଆମେ ଡ୍ୟୁଟି ଜଏନ୍ କରିବା ପାଇଁ ଗଲୁ ଥାନାମାନଙ୍କରେ ଆମକୁ ମନା କଲେ ଡାଇରେକ୍ଟ ଡ୍ୟୁଟି ନ ଦେବା ପାଇଁ।
ଆମ ପିଲାଙ୍କୁ ବହୁତ ଟର୍ଚର କରାଯାଉଛି ଆଜ୍ଞା। ଆମେ ବହୁତ ଦିନ କାମ କରି ଆସିଛୁ, ଏମିତି ଏସ୍ପି ଆମେ ଦେଖିନଥିଲୁ କେବେ ଜୀବନରେ। ଏଭଳି ଏସ୍ପି ବହୁତ ନମସ୍କାର ୟାଙ୍କୁ ହେଲା। ୟାଙ୍କର କାମ ବହୁତ ବହୁତ ଗଲତ କାମ। ଆମ ପିଲାକୁ ବହୁତ ଟର୍ଚର କରୁଛନ୍ତି। ଆଉ ଯିଏକି କଥାବାର୍ତ୍ତା ଲିଡ଼ିଂ କଲା ତାଙ୍କ ବାହାତ ନା ଫିକା ହେଉଛି। ଆମ ଯେଉଁ ବଡ଼ ଭାଇ ବିଭୂତି ପଣ୍ଡାକୁ ତାକୁ ବର୍ତ୍ତମାନ ପାଗଳ କରାଯାଇଛି। ତାକୁ ବର୍ତ୍ତମାନ ସେ ଭଲ ଥାଏ, ତା ପାଗଳ କରାଯାଇଛି।
ହୋମଗାର୍ଡଙ୍କ ଭୁଲ ହେଲା, ସେମାନେ ଭୁବନେଶ୍ୱରରେ ହୋଇଥିବା ସଂଘର ଆନ୍ଦୋଳନରେ ସାମିଲ ହୋଇଥିଲେ, ଦରମା ବୃଦ୍ଧି ଦାବି କରିଥିଲେ। ଏଥିପାଇଁ ଜିଲ୍ଲାରେ ଥିବା 490 ହୋମଗାର୍ଡଙ୍କ ମଧ୍ୟରୁ 252 ଜଣଙ୍କୁ ଡ୍ୟୁଟି ଦିଆଯାଉନାହିଁ। ଏହା ବିରୋଧରେ ସ୍ୱର ଉଠାଇ ଏକଜୁଟ ହୋଇଛନ୍ତି ହୋମଗାର୍ଡ। ରିଜର୍ଭ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ହେଲେ ଏ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଡ୍ୟୁଟି କରିନଥିବାରୁ ସେମାନଙ୍କୁ କୈଫିୟତ ମଗାଯାଇଥିବା କହିଛନ୍ତି।
ଆମେ ଏସ୍ପିକୁ ଜଣେଇଲୁ, ସେ ଜିନିଷ ଜଣେଇଲା ପରେ ବି ସିଏ ଆପ୍ରୁଭାଲ କରିଛନ୍ତି। କଲା ପରେ ଆମେ ଗଲୁ, କିନ୍ତୁ ଯିଏ ଯାଇଛି ଯାଇଛି, ଯିଏ ନ ଯାଇଛି ବି ସେ ପିଲା ବି ସଫର ହେଉଛନ୍ତି, ଏକ୍ସପାନ୍ସନ୍ ନୋଟିସ୍ ପାଇଛନ୍ତି। ହଇରାଣ କରୁଛନ୍ତି, ଡ୍ୟୁଟି ଦେଉନାହାନ୍ତି। ପଚାରିଲେ ହାବିଲଦାରଙ୍କୁ ପଚାରିଲେ କହୁଛନ୍ତି ହାବିଲଦାର ମୋତେ କିଏ କିଛି କହିନାହାନ୍ତି, ଆର୍ଆଇର ତ ଗଲା ଦେଖା ମିଳୁନି, ଆଉ ସାହେବ ପୁଣି କ'ଣ ଛୁଟିରେ ଅଛନ୍ତି ବୋଲି କହୁଛନ୍ତି।
କାହିଁ ନିର୍ଯାତନା ଦିଆଯିବ? ତାର ଚାକିରି କ'ଣ ଚାକିରି ଦରମା ଡ୍ୟୁଟି ପାଉଛନ୍ତି, ଦରମା ଡ୍ୟୁଟି କରିବେ, ଆଉ ନିର୍ଯାତନା କାହିଁ? ନିର୍ଯାତନା କାହିଁ ଦିଆ? ନିର୍ଯାତନା ଆସିଲା କୁଆଡ଼ୁ? ଏକ୍ସପ୍ଲେନ୍ କ'ଣ ତା କ'ଣ ଆମେ ଏକ୍ସପ୍ଲେନ୍ ଫାଡ଼ୁ। ତାଙ୍କର ହେଡ଼କ୍ୱାର୍ଟର ହେଲା କଟକ CG officer commandant, ତାଙ୍କୁ ପଠାଯିବ, କ'ଣ ଜିନିଷ ସେ ଅନୁସାରେ କରାଯିବ।
କନ୍ଧମାଳ ଜିଲ୍ଲା ପୋଲିସରେ ଏଭଳି ସ୍ଥିତିକୁ ନେଇ ଜୋର ଧରିଛି ବିବାଦ। କନ୍ଧମାଳରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ରାଜୀବ ଆବାସ ଯୋଜନା। ସହରାଞ୍ଚଳରୁ ବସ୍ତି ହଟାଇ ଦୟନୀୟ ସ୍ଥିତିରେ ଥିବା ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ବସ୍ତି ବାସିନ୍ଦାଙ୍କ ପକ୍କା ଘର ସ୍ୱପ୍ନ ଆଜି ମଧ୍ୟ ଅଧୁରା ରହିଯାଇଛି। ଦୀର୍ଘ ବର୍ଷ ଧରି ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିଲେ ବି ଜଣେ ବି ହିତାଧିକାରୀକୁ ଘର ମିଳିନି। ଏହାକୁ ନେଇ ହିତାଧିକାରୀ ଏବଂ ଲୋକପ୍ରତିନିଧିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବ୍ରହ୍ମପୁର ସହରରେ ଫେଲ୍ ମାରିଛି ରାଜୀବ ଆବାସ ଯୋଜନା। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇବା ପାଇଁ 2014ରେ ଅଣ୍ଟା ଭିଡ଼ିଥିଲା ମହାନଗର ନିଗମ କର୍ତ୍ତୃପକ୍ଷ। 4 ବର୍ଷ ବିତିଲାଣି, ହେଲେ ଆଜି ଯାଏଁ ଜଣେ ବି ହିତାଧିକାରୀଙ୍କୁ ମିଳିନାହିଁ ଘର। ସହରର 26ଟି ବସ୍ତିରେ 3252ଟି ପରିବାରକୁ ଚିହ୍ନଟ କରାଯାଇଥିଲା। ଜାଗା ଚିହ୍ନଟ ପରେ 2016ରେ ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ଏ କାମ ସରିବାକୁ ନିୟମ ଥିଲେ ବି ଜଣଙ୍କୁ ବି ଘର ଦିଆଯାଇ ନାହିଁ।
2 ମାସ ହେଲା ମୋତେ ବନ୍ଦ କରିଦେଇଛନ୍ତି କାମ, ଆଉ କେବେ ସରିବ ଠିକଣା ନାହିଁ। ଆଉ କାମ ଟିକେ କରି ଜଲ୍ଦି କରିକି ଦେଲେ ଯିବୁ ସେ ଘରକୁ, ଆଉ ନହେଲେ ପଲିଥିନ୍ ତଳେ ପଡ଼ିକି ରହୁ। ଆଉ
ଏବେ ତ 2 ମାସ ହେଲା କାମ ବନ୍ଦ କରିଦେଲେ, ଆଉ ସେ କ'ଣ ଆଶା ମଧ୍ୟ ଆସୁନି, କରିବେ କି ନାହିଁ କି ଦେବେ କି ନାହିଁ। ଯାହା କୁଡ଼ିଆଟି ଥିଲା ସେତିକି ବି ଭାଙ୍ଗିଦେଲା, ସେଠି ବର୍ଷକରେ ଦେଇ ବୋଇଲା, ବର୍ଷେ ପରେ ହେଇଗଲା। ଆମେ ଆଇକିରି ଏ ବିଲମାଳରେ ସାପ ସୁପା ଭଲ ମନ୍ଦ କିଛି ତାର ଠିକ ନାହିଁ, ପଲିଥିନ୍ ଗୋଡ଼େଇକି ରହିଲୁ। ଦେଖିଲା ବେଳକୁ ତମେ ଏ ଅବସ୍ଥା କଲ ବୋଇଲେ ସେ ସୁପରଭାଇଜର ମଧ୍ୟ କହୁଛି ଯେ ପଇସା ଆସିଲେ ଆମେ କରିବୁ ନା, ପଇସା ନାହିଁ କେମିତି କରିବୁ।
ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କେନ୍ଦ୍ର ସରକାର 75% ଓ ରାଜ୍ୟ ସରକାର 25% ଅର୍ଥ ବହନ କରୁଛନ୍ତି। ବ୍ରହ୍ମପୁର ସହରରେ ରାଜୀବ ଆବାସ ଯୋଜନା ପାଇଁ 270 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। କେନ୍ଦ୍ର ସରକାର 90 କୋଟି ଟଙ୍କା ଅର୍ଥାତ୍ ମୋଟ ଅର୍ଥର ଶତକଡ଼ା 30% ଯୋଗାଇ ସାରିଛନ୍ତି।
ଏଭଳି ସ୍ଥଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ସ୍ଥାନୀୟ କର୍ପୋରେଟର ଏହାକୁ ନିନ୍ଦା କରିଛନ୍ତି। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ଦାୟୀ କରିଛନ୍ତି। ଅନ୍ୟପଟେ ସରକାରୀ ଜାଗାରେ ଜବରଦଖଲରେ ଥିବା ବସ୍ତି ବାସିନ୍ଦାଙ୍କ ଘରଡିହ ପଟ୍ଟା ନଥିବା, ବୈଷୟିକ ତ୍ରୁଟି କାରଣରୁ ଯୋଜନା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଥିବା ସଫେଇ ଦେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ।
ଏପଟେ କଣ୍ଟ୍ରାକ୍ଟର ବୋଲୁଛି ମୋତେ ପଇସା ମିଳୁନି, ସେପଟେ ଅଫିସ୍ ବୋଲୁଛି କାମ କଣ୍ଟ୍ରାକ୍ଟର ଆସୁନାହାନ୍ତି। ବର୍ତ୍ତମାନ ସେ 2 ମାସ ହେଲା ଟୋଟାଲି କାମ ବନ୍ଦ ହେଇଯାଇଛି। 2011-12ଠୁ ଆଜି ହେଲା 18 ହେଇଗଲା। ଯଦି ଏଇଟା ଇମିଡ଼ିଏଟଲି କାମ ଆରମ୍ଭ ନ କରିବେ, ନିଶ୍ଚିତ ଭାବେ ସବୁ ପିଲା କୁଟୁମ୍ବ ଧରିକି ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇକି ମ୍ୟୁନିସିପାଲ ଅଫିସରେ ବସିବୁ।
ମଲ୍ଟି ଷ୍ଟୋରର ପ୍ରାୟ 26 ବସ୍ତିରୁ 9ଟା ଜାଗାରେ ବର୍ତ୍ତମାନ କାମ ଚାଲିଛି। ଆଉ ଇଣ୍ଡିଭିଜୁଆଲ ହାଉସ୍ର 19 ଖଣ୍ଡେ ସିଲେକ୍ଟ ହେଇଥିଲା, ସେଥିରୁ ପ୍ରାୟ 113 ଖଣ୍ଡେ ସରିଲାଣି, କିନ୍ତୁ ଅନ୍ୟାନ୍ୟ କିଛି ଜାଗା ପ୍ରୋବ୍ଲେମ୍ ଯୋଗୁଁ କାମ ଆରମ୍ଭ ହୋଇପାରୁନାହିଁ। କିଛି ଜାଗାରେ ବସ୍ତି ବାସିନ୍ଦା ଯେହେତୁ ତାଙ୍କ ଜାଗା ଛାଡ଼ିଲେ ନାହିଁ, ବହୁତ ଡେରିରେ କାମ ହେଲା। 2016 ମାର୍ଚ୍ଚ ପରେ କାମ ହେବା ଯୋଗୁଁ ଏ କାର୍ଯ୍ୟ ଟିକେ ବିଳମ୍ବ ହେଇଛି।
ସ୍ୱଚ୍ଛ ଭାରତ ଅଭିଯାନ ପରେ ରାଜୀବ ଆବାସ ଯୋଜନାର ସଫଳ ରୂପାୟନରେ ବି ବିଫଳ ହୋଇଛି ଏ ସହର। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ବିବାହିତ ମହିଳା ନିଖୋଜ ହୋଇଯିବା ପରେ ଘଟଣାର ତଦନ୍ତ ନ କରି ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ଜେଲ୍ ପଠାଇଦେଲା ପୋଲିସ। 4 ବର୍ଷ ପରେ ଉକ୍ତ ମହିଳାଙ୍କ ସନ୍ଧାନ ମିଳିବା ପରେ ପଦାରେ ପଡ଼ିଛି ପୋଲିସର କାରନାମା। ଏହି ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ତେରୋହିରେ।
ଅପରାଧ ନ କରି ଅପରାଧୀ, ଆଉ ଥାନାରେ ଯାହା ଅଭିଯୋଗ ହେବ ପୋଲିସ ଚାହିଁଲେ ତାହା ସତ ହୋଇଯିବ। ଏକଥା ଆମେ କହୁନୁ, ନିଜେ ପୋଲିସ କହୁଛି ନିଜର କାରନାମା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ତେରୋହିର ଜଣେ ଝିଅ 2001 ମସିହାରେ ବାହା ହୋଇଥିଲେ ରାଜନଗର ଥାନା ଖଣ୍ଡେଇପଡ଼ାର ମିନକେତନ ମଲ୍ଲିକଙ୍କୁ। ସେମାନଙ୍କର ଦୁଇଟି ସନ୍ତାନ ବି ଥିଲେ। ହେଲେ ବାହାଘରର 13 ବର୍ଷ ପରେ ମହିଳା ଜଣକ 2013ରେ ନିଖୋଜ ହୋଇଗଲେ। ତାଙ୍କର ପତ୍ତା ନ ମିଳିବା ପରେ ମହିଳାଙ୍କ ପିତା ରାଜନଗର ଥାନାରେ ଜ୍ୱାଇଁ ମିନକେତନ ଓ ତାଙ୍କ ବଡ଼ ଭାଇ ମାଧବଙ୍କ ନାମରେ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଦର୍ଶାଇଲେ ସେମାନେ ଝିଅକୁ ମାଡ଼ ମାରି ଫିଙ୍ଗି ଦେଇଛନ୍ତି। କରିତକର୍ମା ପୋଲିସ ବିଶେଷ ତଦନ୍ତ ନକରି ମାମଲା ରୁଜୁ କରି ମିନକେତନ ଓ ମାଧବଙ୍କୁ କୋର୍ଟ ଚାଲାଣ କଲା, ଆଉ ସେମାନେ ଜେଲ୍ ଗଲେ। 3 ମାସ 17 ଦିନ ଜେଲ୍ରେ ରହିବା ପରେ ସେମାନଙ୍କୁ ମିଳିଥିଲା ଜାମିନ। ମାତ୍ର ସ୍ଥାନୀୟ ଭାଟପଡ଼ାର ଜଣଙ୍କ ଘରୁ ଉକ୍ତ ମହିଳାଙ୍କୁ ଠାବ କରି ମିନକେତନ ରାଜନଗର ପୋଲିସକୁ ଜିମା ଦେବା ପରେ ଓଲଟି ଯାଇଛି ସବୁକିଛି। ମହିଳା ଜଣକ ପରକୀୟା ପ୍ରୀତିରୁ ନିଜେ ଲୁଚି ଯାଇଥିବା ଜଣାପଡ଼ିବା ପରେ ପଦାରେ ପଡ଼ିଛି ପୋଲିସର କାରନାମା।
ଥାନାରେ ସେ ଅଭିଯୋଗ କରିକି ଆମକୁ ଜେଲ୍ ପଠେଇଲେ, କହିଲେ ଯେ ତମେ ମର୍ଡର କେସ୍ ମାରି ଦେଇଛ। 3 ଦିନ 4 ଦିନ ହେବ ଆମେ ଭାଟପଡ଼ାରେ ମାଧୁଆ ସେଠି ଘରେ, ମାଧୁଆ ସେଠି ସାଙ୍ଗରେ ବାହାଘରରୁ ଉଠୁଚିନି, ଆମେ ତାକୁ ପୋଲିସ ଡକାଇକି ଗିରଫଦାର କରି ଛାଡ଼ିଛୁ।
ଆମ ମାନହାନି ତମେ ପୂରଣ କର। ଆମକୁ ମୋତେ ବିନା ସର୍ତ୍ତରେ କାହିଁ ଜେଲ ପୁରେଇଥିଲ? ମୁଁ ଆପଣଙ୍କୁ କହିଥିଲି ନା ମୁଁ ମାରିନି, ଆପଣ କହିଥିଲେ ହଁ ମାରିଦେଇଛୁ। ମୁଁ ଆପଣଙ୍କୁ ଆଣି ମୁଦା ଦେଲି, ମୋର କ୍ଷତିପୂର୍ଣ୍ଣ ଦାୟୀ କିଏ?
ଉକ୍ତ ମହିଳାଙ୍କୁ ତାଙ୍କ ବାପାଙ୍କ ଜିମାରେ ଦିଆଯାଇଛି। ସେପଟେ ଏସ୍ଡିପିଓ କହିଛନ୍ତି, ସ୍ୱାମୀ ଓ ଦେଢ଼ଶୁରଙ୍କ ନାମରେ ହତ୍ୟା ମାମଲା ଲାଗିନାହିଁ। ଏହି ଘଟଣାର ତଦନ୍ତ ଚାଲିଛି।
27 ତାରିଖ ଦିନ ପୁଲିସ ଦ୍ୱାରା ଉଦ୍ଧାର ହେଲା। ଉଦ୍ଧାର ହେଇକି ତା ଷ୍ଟେଟମେଣ୍ଟ ବି ରେକର୍ଡ଼ କରାହେଇଛି ପୁଲିସ ଦ୍ୱାରା। ଆଉ ବର୍ତ୍ତମାନ ସେ କେସ୍ ତଦନ୍ତାଧୀନ ଅଛି। ଆଉ ଯେଉଁ ଅଭିଯୋଗ ହୋଇଛି, ତାଙ୍କୁ ଗୋଟେ ହତ୍ୟା ମକଦ୍ଦମାରେ ତାଙ୍କୁ କୋର୍ଟ ଚାଲାଣ କରିଥିଲେ, ସେଟା ମିଥ୍ୟା ଅଭିଯୋଗ। ସେ କେବଳ ଯାଇଥିଲେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ନିର୍ଯାତନା କରୁଛନ୍ତି, ସେଇ ଅଭିଯୋଗ ଥିଲା।
ପରକୀୟା ପ୍ରୀତି ସମ୍ପର୍କରେ ସ୍ୱାମୀ ଅଭିଯୋଗ କରୁଥିବା ବେଳେ ସ୍ୱାମୀ ନିର୍ଯାତନା ଦେଉଥିବାରୁ ସେ ହାଇଦ୍ରାବାଦ ଚାଲିଯାଇଥିଲେ ବୋଲି କହିଛନ୍ତି ମହିଳା। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଉନ୍ନତି ଲାଗି ଆସିଥିଲା ଅର୍ଥ, ହେଲେ ପ୍ରଶାସନ ଏବଂ ଲୋକଙ୍କୁ ଭୁଆଁ ବୁଲାଇ ଏନ୍ଜିଓ ନେଇଗଲା ଟଙ୍କା। ସେପଟେ ସାର, ବିହନ ଏବଂ ଯନ୍ତ୍ରପାତି ବିନା ହଇରାଣ ହରକତ ହେଉଛନ୍ତି ମାଲକାନଗିରି କାଲିମେଳା ପେଦାବଡ଼ାର ଚାଷୀ।
ଚାଷୀଙ୍କ ଉନ୍ନତି ଲାଗି ଆସିଥିଲା ଅର୍ଥ, ହେଲେ ମିଥ୍ୟା ପ୍ରତିଶ୍ରୁତି ଦେଇ ଏନ୍ଜିଓ ଟଙ୍କା ନେଇ ପାର ହୋଇଯିବା ପରେ ଫସି ଯାଇଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା କାଲିମେଳା ପେଦାବଡ଼ାରେ 40 ଚାଷୀଙ୍କୁ ନେଇ ଗଠିତ ହୋଇଥିଲା ମା ମୁତିଆଲୁଆ ମା ପ୍ରଡକ୍ସନ। ସାର, ବିହନ, ଯନ୍ତ୍ରପାତି କ୍ରୟ ନିମନ୍ତେ 2016 ମସିହାରେ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଦିଆଯାଇଥିଲା ପ୍ରାୟ 6 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ହେଲେ ସଂସ୍ଥା ସହ ଜଡ଼ିତ ଏକ ବେସରକାରୀ ସଂସ୍ଥା ଗୋପବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଭିନ୍ନ ପ୍ରତିଶ୍ରୁତି ଦେଇ ନେଇଯାଇଥିଲା 2,40,000 ଟଙ୍କା, ଆଉ ଦେଇନଥିଲା ଧରାଛୁଆଁ।
ମେସିନ୍ କାହିଁକି ଦେଲା ସେଟା? ସେ ତ ସାର୍ ମାନେ ଦେବାକୁ ପଡ଼ିବ। ଆମ ଗରିବ ଲୋକମାନେ ଆସିଲା ନା, ଆରେ କାର ପାଇଁ ଆସିଲା?
ସେ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଟଙ୍କା ପଇସା ଦେଇଥିଲା, 4.5 ଜଣଙ୍କ ପଇସା ଆସିଥିଲା। ସେ ପଇସାର ଆମର 4-5 ଜଣଙ୍କ ପଇସା ଦେଇଛନ୍ତି, ଆଉ ବାକି ଲୋକ ପଇସା ଦେଇନି। କୌଣସି ମଧ୍ୟ ସାର ବିଷ ମଞ୍ଜି ଦେଇପାରିଲା ନାହିଁ, ସେ ଟଙ୍କା ସବୁ ଖାଇ ଦେଇଛନ୍ତି।
ଏନ୍ଜିଓର ଚାଲାକିରେ ଫସି ଯାଇଛନ୍ତି ଆଦିବାସୀ। କଷ୍ଟରେ ଫଳାଇଥିବା ଫସଲ ନଷ୍ଟ ହେବା ଉପରେ। ସେପଟେ ପ୍ରକଳ୍ପ ପରିଚାଳକ କହିଛନ୍ତି, ନିଆଯିବ ପଦକ୍ଷେପ।
ମା ମୁତୁଲାମା ପ୍ରଡ୍ୟୁସର ଗ୍ରୁପକୁ ଆମେ ପଇସା ଦେଇଥିଲୁ ଭେଜିଟେବୁଲ୍ କଲ୍ଟିଭେସନ୍ କରିବା ପାଇଁ, ଯାହିଁରେ କି ତାଙ୍କ 2,40,000 ଟଙ୍କା ବନ୍ଦନା ବାରିକ ଆକାଉଣ୍ଟକୁ ଯାଇଛି, ଯିଏକି ଆକ୍ଚୁଆଲି GDS secretary Devendra ବାରିକଙ୍କ ୱାଇଫ୍ ଅଛି। ପ୍ରଡ୍ୟୁସର ଗ୍ରୁପକୁ କୁହାହେଇଥିଲା କି ତାଙ୍କୁ ସିଡ୍ସ ଆଉ ଫର୍ଟିଲାଇଜର ଦିଆହେବ ଚିପ୍ ରେଟ୍ରେ, ୱେରେଜ୍ ଆକ୍ଚୁଆଲି ତାଙ୍କେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଫାର୍ମ ନାହାନ୍ତି ଆଉ ଟିଲ୍ ଡେଟ୍ ଏବେ ଯାଏ ତାଙ୍କୁ କିଛି ଦିଆ ମଧ୍ୟ ହେଇନି। ତ ସେଇ ବିଷୟରେ ମୁଁ ଜାଣିଲା ପରେ ମୁଁ ଆମର ହାୟର ଅଥରିଟିକୁ ଜଣେଇଛୁ। ଆମେ ଚେଷ୍ଟା କରୁଛୁ ଶୀଘ୍ର ହେବ କିଛି ତାର ପଦକ୍ଷେପ ନେବୁ।
2 ବର୍ଷ ପରେ ବି ନୀରବ ରହିଛି ପ୍ରଶାସନ। ସେପଟେ ଦୁର୍ଦ୍ଦିନରେ ସଢୁଛନ୍ତି ଚାଷୀ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଋତୁରେ ଏଠାରେ ଜମେ ପର୍ଯ୍ୟଟକଙ୍କ ଭିଡ଼। କିଏ କହନ୍ତି ଠାକୁର ଭକ୍ତଙ୍କ ଦୁଃଖ ଶୁଣନ୍ତି ତ କିଏ କହନ୍ତି ଏଠାକୁ ଆସିଲେ ପୁଣ୍ୟ ମିଳିଥାଏ। ଟୁରିଷ୍ଟ ସ୍ପଟରେ ଆଜି ଯିବା ଗଞ୍ଜାମ କବିସୂର୍ଯ୍ୟନଗରର ସିଦ୍ଧେଶ୍ୱର ପୀଠକୁ।
ଓଡ଼ିଶାର ସର୍ବବୃହତ୍ ପର୍ବତ ଯମୁନାଗିରି ଗଞ୍ଜାମ କବିସୂର୍ଯ୍ୟନଗରଠାରୁ 5 କିଲୋମିଟର ଓ ବ୍ରହ୍ମପୁରଠାରୁ 50 କିଲୋମିଟର ଦୂରରେ ରହିଛି ଏହି ପର୍ବତ। ଆଉ ଏଠାରେ ପୂଜା ପାଉଛନ୍ତି ସିଦ୍ଧେଶ୍ୱର। ରାଜ୍ୟର ଏକମାତ୍ର ପାରଦ ଶିବଲିଙ୍ଗ ଏଠାରେ ପୂଜା ପାଉଛନ୍ତି। ସ୍ୱତନ୍ତ୍ର ଶୈବକ୍ଷେତ୍ର ଭାବରେ ଏହା ଲାଭ କରିଛି ପରିଚୟ। ଘଞ୍ଚ ଜଙ୍ଗଲ ଭିତରେ ଦୃଶ୍ୟରାଜିର ସମ୍ଭାର ପର୍ଯ୍ୟଟକଙ୍କୁ କରେ ଆମୋଦିତ।
ଏଥିରେ ଯୋଉ 51 କେଜିର ଗୋଟେ ପାରଦର ଲିଙ୍ଗ ଅଛି, ସେଇଟା ଓଡ଼ିଶାର ଆଉ କୋଉଠି ନାହିଁ, କେରଳରେ ଅଛି ଆଉ ଦ୍ୱିତୀୟରେ ଏଇ ଜାଗାରେ ଅଛି।
ହନୁମାନ ଅଛନ୍ତି ଏଇଠି, ସାଇବାବାଙ୍କର ଗୋଟେ ଉତ୍କୃଷ୍ଟ ମନ୍ଦିର ଅଛି ଏଇଠି, ଗଣେଶଙ୍କର କର୍ପୂର ଇଏରେ ଗୋଟେ ଶ୍ରୀ ଗଣେଶଙ୍କ ଗୋଟେ ମନ୍ଦିର ଅଛି ଏଇଠି, ଶନୀଶ୍ୱରଙ୍କର ଗୋଟେ ଭଲ ମନ୍ଦିର ଅଛି ଏଇଠି। ସବୁ ପ୍ରକାର ଦୈବ ପୀଠ, ଦେବୀ ପୀଠର ଦେବୀ ଅଛନ୍ତି, ଦେବତା ଅଛନ୍ତି, ସମସ୍ତଙ୍କର ଗୋଟେ ଏଇଠି ସମାଗମ ଅଛି।
ଏଠାରେ ଦେବାଦେବୀଙ୍କର ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି ଭକ୍ତ। ବଣଭୋଜି ଲାଗି ବି ବେଶ୍ ଉତ୍କୃଷ୍ଟ ସ୍ଥଳୀ ଭାବରେ ପରିଚିତ ସିଦ୍ଧେଶ୍ୱର। ବର୍ଷକ 12 ମାସ ପର୍ଯ୍ୟଟକଙ୍କ ଗହଳି ଜମିଥାଏ ଏଠାରେ।
ମାନେ ମୁଁ ଦେଖୁଛି ବର୍ତ୍ତମାନ ଯେ ଏଇ ଯେଉଁ ସୌନ୍ଦର୍ଯ୍ୟ ଜିନିଷ ଦେଖାଯାଉଛି, ଏଇଭଳିଆ ସୌନ୍ଦର୍ଯ୍ୟ ବି ଏଇ ଗଞ୍ଜାମ ଭିତରେ ଆଉ କୋଉଠି ନଥିବ।
ମନୋରମ ପରିବେଶ ସହିତ ଶିବ ପାର୍ବତୀଙ୍କ ଦର୍ଶନ କରି ପୁଣ୍ୟଲାଭ କରିଥାନ୍ତି ପର୍ଯ୍ୟଟକ। ଭକ୍ତମାନେ ଏଠାକୁ ଆସି ମାନସିକ ରଖନ୍ତି ତ କେହି କେହି ଏଠାରେ ନିଜକୁ ହଜାଇ ଦିଅନ୍ତି ଭକ୍ତି ରସରେ।
ଇଏ ତ ଗୋଟେ ପର୍ବତ ଘେର ଭିତରେ ବହୁତ ଗୁଡ଼ିଏ ମନ୍ଦିର ରହିଛି। ଦେଖିବାକୁ ପାଇଲୁ ଯେ ଶନୀଶ୍ୱର ମନ୍ଦିର ଠାରୁ ଆରମ୍ଭ କରିକି ଆମର ସତ୍ୟସାଇ ମନ୍ଦିର ଏବଂ ଈଶ୍ୱର ମନ୍ଦିର, ଗଣେଶ ମନ୍ଦିର, ଏସବୁ ମନ୍ଦିର ଦେଖିକି ବହୁତ ମନରେ ଆନନ୍ଦ ଆସେ।
ଆମର ଏଠି ଜଗନ୍ନାଥ ମନ୍ଦିର, ହନୁମାନ, ପାରଦ ଶିବଲିଙ୍ଗ, ସାଇ ମନ୍ଦିର ଆଉ ଶନି ମନ୍ଦିର, ଦତ୍ତାତ୍ରେୟ, ଦୁର୍ଗା ମନ୍ଦିର, ଏମିତି ଗଣେଶ ମନ୍ଦିର ଥାଇ 10ଟା ମନ୍ଦିର ହେଇଯାଇଛି। ଓ ଏ ହିସାବରେ ଆମର ଗଞ୍ଜାମ ଜିଲ୍ଲାରେ ଏତିକି କୌଣସି ମନ୍ଦିର କେଉଁଠି ହେଲେ ନାହିଁ।
ଶୀତ ଋତୁ ହେଉ ଅବା ଅନ୍ୟ ଋତୁ, ବର୍ଷ ତମାମ ଦୂରଦୂରାନ୍ତରୁ ପର୍ଯ୍ୟଟକ ଛୁଟି ଆସନ୍ତି ସିଦ୍ଧେଶ୍ୱର ପୀଠକୁ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କମ୍ ବୟସରୁ ମିଳିଛି ସଫଳତା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ପ୍ରଦର୍ଶନ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ଯାଜପୁର ବଡ଼ଚଣା ଡଗରପଡ଼ାର ବିଭାସ ଦାସ। ପିଲାଙ୍କୁ ମାଗଣା ନୃତ୍ୟ ଶିକ୍ଷା ଦେବା ଲାଗି ନିଜକୁ ଉତ୍ସର୍ଗ କରିଛନ୍ତି ବିଭାସ।
ଅଙ୍ଗେ ଅଙ୍ଗେ ନୃତ୍ୟ ନୈପୁଣର ଝଲକ, ଆଉ ଚାଲିଛି ନିରନ୍ତର ସାଧନା। ଓଡ଼ିଶୀକୁ ଗ୍ରାମାଞ୍ଚଳରେ ପ୍ରସାର କରିବା ପାଇଁ ଚଲାଇଛନ୍ତି ପ୍ରୟାସ। ଯାଜପୁର ବଡ଼ଚଣା ବ୍ଲକ ଡଗରପଡ଼ାର ଓଡ଼ିଶୀ ନୃତ୍ୟଶିଳ୍ପୀ ବିଭାସ ଦାସ ବାଲ୍ୟକାଳରୁ ରହିଥିଲା କଳା ପ୍ରତି ଆଦର। ପରେ ନୃତ୍ୟ ଲାଗି ନିଜେ ହୋଇଥିଲେ ସମର୍ପିତ।
ଓଡ଼ିଶୀକୁ ଲୋକପ୍ରିୟ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ମାଗଣା ନୃତ୍ୟ ଶିକ୍ଷା। ବିଭିନ୍ନ ଅନୁଷ୍ଠାନରୁ ମାନପତ୍ର ଆଉ ପୁରସ୍କାର ମଧ୍ୟ ପାଇଛନ୍ତି। ବିଭାସ ଜାପାନ, ମାଲେସିଆ, ଥାଇଲାଣ୍ଡ, କାନାଡା ଆଦି ଦେଶରେ ବେଶ୍ ପ୍ରଶଂସିତ ହୋଇଛନ୍ତି।
ଗୁରୁଦେବ ପ୍ରସାଦ ଦାସଙ୍କର ନୃତ୍ୟଶୈଳୀକୁ ମୁଁ ଆଜି ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା ବି କରୁଛି ମୋ ନୃତ୍ୟ ମାଧ୍ୟମରେ। ଆଉ ତା ସହିତ ମୁଁ ମୋ ରାଜ୍ୟ ସହିତ ରାଜ୍ୟ ବାହାରେ ଏବଂ ବିଶ୍ୱରେ ବି, ଯେପରିକି ଭାରତ ବାହାରେ ମଧ୍ୟ ମୁଁ ନୃତ୍ୟ ପରିବେଷଣ କରିଛି। Indian Council of Cultural Relation ତରଫରୁ ମୁଁ 2013 ମସିହାରେ ଯାଇଥିଲି ଜାପାନ, ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ, ତା ସହିତ କାନାଡ଼ା ବି ଯାଇଛି 2014ରେ। ଏବଂ ଏଇ ବର୍ଷ 2018 ମସିହାରେ ଆମେ ମନୋନୀତ ହେଇଛୁ ସେଇ Indian Council of Cultural Relation ତରଫରୁ ପୁନର୍ବାର ଆମେରିକା ଏବଂ ଅଷ୍ଟ୍ରେଲିଆ ଯିବା ପାଇଁ।
ଆମ ଏଠି ଗ୍ରୁପରେ ମୁଁ 3 ବର୍ଷ ହେବ ଶିଖୁଛି। ଆଉ ଆମ ଗ୍ରୁପକୁ ନେଇକି ଆମେ ବହୁତ ଜାଗାକୁ ପ୍ରୋଗ୍ରାମ କରିବାକୁ ବି ଯାଇଛୁ। ଆଉ ସାର୍ଙ୍କ ପାଖରେ ପ୍ରାୟ ଆମେ ସମସ୍ତେ ବହୁତ ଦିନ ହେବ ଶିଖିଲୁଣି। ସାର୍ ଆମକୁ ନେଇକି ବାହାରକୁ ବି ଯାଇଛନ୍ତି, ଯେମିତି ବାଙ୍ଗାଲୋର ହଉ, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଏମିତି ସବୁ ବହୁତ ଜାଗାକୁ ଆମେ ଯାଇଛୁ। ଆଉ ଆମେ ଖୁବ୍ ଖୁସି କି ଆମେ ସାର୍ଙ୍କ ପାଖରେ ଶିଖୁଛୁ।
ବିଭାସଙ୍କ ପ୍ରତିଭାରେ ବେଶ୍ ଗର୍ବିତ ମା ଓ ଗ୍ରାମବାସୀ। ବିଭାସଙ୍କ ଲକ୍ଷ୍ୟ ରହିଛି ଉତ୍କଳୀୟ କଳା ଓ ସଂସ୍କୃତିର ଟେକ ରଖିବେ।
ଛୁଆଟିବେଳୁ ସେ ତାର ନିଜ ପ୍ରତିଭାର ବା ନିଜ ଚେଷ୍ଟାରେ କଳାକୁ ବଢ଼େଇ ବଞ୍ଚାଇବା ପାଇଁ ବା ନିଜ ଶିଖିବା ପାଇଁ ଚେଷ୍ଟା କରିଥିଲା। ଏଥିସହିତ ସେ କଳା ମାଧ୍ୟମରେ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରି କଳାକୁ ଆଗକୁ ନେଇଛି। ବିଶେଷ କରି ଆମ ଏ ଅଞ୍ଚଳର ଗର୍ବ, ଏ ଗାଁର ଗର୍ବ।
ଓଡ଼ିଶୀ ଶିଖିକିରି ତାପରେ ସେ ତାର ଆଗକୁ ଆଗକୁ ଚାଲିଛି, ପାଦ ପକେଇଛି ବି। ମୋ ପୁଅ ଆଗକୁ ଯିବ, ଦେଶ ବିଦେଶରେ ନାଁ କରିବ, ଏଇଟା ମୋର ହେଉଛି ଗର୍ବର କଥା।
ଦେଶର ବିଭିନ୍ନ ସହରରେ ନୃତ୍ୟ ପ୍ରଦର୍ଶନ କରି ଖ୍ୟାତି ଲାଭ କରିଛନ୍ତି ବିଭାସ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସକାଳର ଓଡ଼ିଶାର ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।